ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ପେଟ୍ରୋଲ କି ଡିଜେଲ ନ ଦେବାକୁ ତୈଳ କମ୍ପାନୀକୁ ନିର୍ଦ୍ଦେଶ ରହିଛି। ତୈଳ କମ୍ପାନୀକୁ ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା ପକ୍ଷରୁ ଚିଠି କରାଯାଇଛି। ବୃଦ୍ଧି ପାଇଥିବା ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ଏଭଳି ପଦକ୍ଷେପ ନେଇଛି ରାଜ୍ୟ ପରିବହନ ବିଭାଗ। ତେବେ ଏହି ନିୟମ କେବେଠାରୁ ଲାଗୁ ହେବ ସେ ନେଇ ଆସନ୍ତାକାଲି ସୁଦ୍ଧା ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳୁଛି। ବାୟୁର ଗୁଣବତ୍ତାକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପ୍ରଦୂଷଣକୁ ପ୍ରାଧାନ୍ୟ ଦିଆଯାଉଛି। ଏହା ସହିତ ପ୍ରଦୂଷଣକୁ କେମିତି ଗୁରୁତ୍ୱ ଦିଆଯାଇ କମାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପଦକ୍ଷେପ ଗ୍ରହଣ କରିଛି। ଏ ସଂକ୍ରାନ୍ତରେ ତୈଳ ବିକ୍ରୟକାରୀ କମ୍ପାନୀକୁ ଚିଠି ଲେଖାଯାଇଛି। ଯେଉଁ ମୋଟରଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ, କୌଣସି ପେଟ୍ରୋଲ ପମ୍ପରେ ତେଲ ନ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାୟୁର ଗୁଣବତ୍ତା ମାନକୁ ଉନ୍ନତ ରଖାଯାଇପାରିବ ବୋଲି, ବିଶେଷ କରି ପରିବହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରାଯାଇପାରିବ ବୋଲି ଆଶା କରାଯାଇଛି। ମୋଟରଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ। ଏଥିପାଇଁ ଗାଡ଼ିକୁ ନିୟମିତ ବ୍ୟବଧାନରେ ପଞ୍ଜୀକୃତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ଯାଞ୍ଚ କରାଇବାକୁ ହୋଇଥାଏ। ସେହିଭଳି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ବ୍ୟବସ୍ଥା ରହିଛି। ରାଜଧାନୀରେ ପୁଣି ଗଣଦୁଷ୍କର୍ମ ଅଭିଯୋଗ। ଚାକିରି ଦେବାକୁ ଡାକି ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ଘଟିଛି ଶହୀଦନଗର ଥାନା ୟୁନିଟ୍ 9 ଅଞ୍ଚଳରେ। ଅଭିଯୁକ୍ତ ନିଜ ଘରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ଚାକିରି ଦେବାକୁ କହି ଗତ 18 ତାରିଖ ଦିନ ନାବାଳିକାଙ୍କୁ ଡାକିଥିଲେ। ଭଡ଼ା ଘରେ ନାବାଳିକା ପହଞ୍ଚିବା ପରେ ଦୁଇ ଜଣ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ରହିଛି। ଏନେଇ 19 ତାରିଖରେ ପୀଡ଼ିତା ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପଠାଇଛି ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ଅକ୍ଷୟ ଦାସ ଏବଂ ମୁକୁନ୍ଦ ପ୍ରସାଦର ସାହିଲ ଖାଁ। ରାଉରକେଲାରେ ଧରାପଡ଼ିଲେ ନକଲି ଲଟେରୀ ଠକେଇ ଗ୍ୟାଙ୍ଗ। ଗିରଫ 4 ଜଣଙ୍କଠାରୁ 25 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ସହରର ବିଭିନ୍ନ ସ୍ଥାନରେ ନକଲି ଲଟେରୀ କରି ଠକୁଥିଲେ ଏମାନେ। ପ୍ରତିଦିନ ଏମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଅଭିଯୁକ୍ତଙ୍କଠାରୁ 25 ଲକ୍ଷ ସହିତ ଟଙ୍କା ଏବଂ ଅନ୍ୟ କାଗଜପତ୍ର ମଧ୍ୟ ସିଜ୍ କରାଯାଇଛି। କିସ୍ ନିର୍ଯାତନା ତାଲିକାରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଗତ ଅଗଷ୍ଟ ମାସ 20 ତାରିଖରେ କିସ୍ରେ ରହି ପାଠ ପଢ଼ୁଥିବା ଜଣେ ଛାତ୍ରଙ୍କୁ ତାଙ୍କର ସହପାଠୀମାନେ ମିଶି ଘରର ଲାଇଟ୍ ବନ୍ଦ କରି କମ୍ବଳ ଘୋଡ଼ାଇ ମାଡ଼ ମାରି ଗୁରୁତର ଆହତ କରିଥିବା ଅଭିଯୋଗ ହୋଇଛି, ଯେଉଁଥିରେ ଛାତ୍ରଙ୍କର ହାତ ଭାଙ୍ଗି ଯାଇଥିଲା। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ସୁଦ୍ଧା କିସ୍ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଖବର ଦେଇନଥିଲେ। ସ୍କୁଲ ପରିସରରେ ଥିବା ଏକ ଚିକିତ୍ସା କେନ୍ଦ୍ରରେ ତାଙ୍କ ହାତକୁ ପ୍ଲାଷ୍ଟର କରି ଅସହାୟ ଅବସ୍ଥାରେ ପକାଇ ଦେଇଥିଲେ କିସ୍ କର୍ତ୍ତୃପକ୍ଷ। 3 ଦିନ ଧରି ଚିକିତ୍ସା କେନ୍ଦ୍ରରେ କଷ୍ଟ ପାଇବା ପରେ ସେଠାକାର ଜଣେ ବ୍ୟକ୍ତି ନିଜ ମୋବାଇଲରୁ ଛାତ୍ରଙ୍କ ଘରକୁ ଫୋନ୍ କରିବା ସହିତ ଭିଡ଼ିଓ କଲ୍ କରି ଦେଖାଇଥିଲେ। ପରିବାର ଲୋକେ ପହଞ୍ଚିବା ପରେ କିସ୍ କର୍ତ୍ତୃପକ୍ଷ ପିଲାଟି ଖଟରୁ ପଡ଼ିଯାଇଛି ଓ ତାର ଚିକିତ୍ସା କରାଯାଇଛି ବୋଲି କହିଥିଲେ। ବହୁ ଯୁକ୍ତିତର୍କ ପରେ ପରିବାର ଲୋକେ ନିଜର ଏକମାତ୍ର ପୁଅକୁ ଗୁରୁତର ଅବସ୍ଥାରେ କେନ୍ଦୁଝରକୁ ନେଇ ଆସିଥିଲେ। ହେଲେ କଷ୍ଟ ଅର୍ଜିତ ପିଲାଟିର, କଷ୍ଟରେ ଜର୍ଜରିତ ପିଲାଟିର କେନ୍ଦୁଝର ପଦ୍ମପୁର ମେଡିକାଲରେ ପହଞ୍ଚିବା ପରେ ମୃତ୍ୟୁ ଘଟିଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଧନୁର୍ଜୟପୁର ଗାଁର ଚୈତନ୍ୟ ଓରାମଙ୍କର ପୁଅ ମିଲନ ଓରାମଙ୍କର ମୃତ୍ୟୁ ଘଟିଥିଲା। ସାମାନ୍ୟ ହାତ ଭାଙ୍ଗିଯିବାରୁ ଜଣଙ୍କର ମୃତ୍ୟୁ ହୋଇଯିବ, ତାହାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରିନଥିଲେ। ଏନେଇ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ସଦର ଥାନା ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପରିବାର ଲୋକ ନେଇପାରିନଥିଲେ। ଆଜିକୁ ଥାନାକୁ ଆସି ରିପୋର୍ଟ ଦେଖି ସେମାନେ ମଧ୍ୟ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ସଦର ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି। ଏଥିସହିତ ସମ୍ପର୍କୀୟ ଓ ସମାଜସେବୀମାନେ କିସ୍ରେ ଘଟିଥିବା ଏଭଳି ସମସ୍ତ ଘଟଣାର ଉଚିତ ତଦନ୍ତ ଦାବି କରିଛନ୍ତି। ପୁଣି ରାଜଧାନୀରେ ଅସାମାଜିକଙ୍କର ଉତ୍ପାତ। ଆଇଜି ପାର୍କ ଭିତରେ ଯୁବତୀଙ୍କୁ ଅସଦାଚରଣ। ଭାଇରାଲ ହେଲା ଯୁବତୀଙ୍କୁ ଟଣା ଓଟରାର ଦୃଶ୍ୟ। ଯୁବତୀଙ୍କୁ ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ଅସଦାଚରଣ, 2ରୁ 3 ଜଣ ଯୁବକ ଦୁର୍ବ୍ୟବହାର କରିଥିବା ଅଭିଯୋଗ। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ରାସ୍ତା ସମ୍ପ୍ରସାରଣ ପାଇଁ ଘର ଭାଙ୍ଗିଥାନ୍ତା, କ'ଣ କରିବେ ସେଥିପାଇଁ ଚିନ୍ତାରେ ଥିଲେ ଘର ମାଲିକ। ହେଲେ ଏବେ ଚିନ୍ତା ଦୂର ହୋଇଛି। ରାସ୍ତା କଡ଼ରୁ 55 ଫୁଟ ଦୂରକୁ ଘୁଞ୍ଚି ଯାଇଛି ଘର। କେବଳ ସେତିକି ନୁହେଁ, ଜ୍ୟାକ୍ ଲଗାଇ 5 ଫୁଟ ଘର ଉପରକୁ ଉଠାଯାଇଛି। 100 ଜ୍ୟାକ୍ ଲଗାଇ ଘରକୁ ଘୁଞ୍ଚାଯାଇଛି। ଏହି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ଧାନବେଣୀ ଗାଁରେ। ଧାନବେଣୀ ଗାଁରେ ରହିଛି ସୁମନ୍ତ ମହାନ୍ତଙ୍କର 1200 ବର୍ଗ ଫୁଟର ଗୋଟିଏ ଘର। 220 ରାଜପଥ ସମ୍ପ୍ରସାରଣ ପାଇଁ ଘର ଭଙ୍ଗିବା ପାଇଁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। ଘର ଭଙ୍ଗା କଥା ଶୁଣି ଚିନ୍ତାରେ ପଡ଼ିଥିଲେ ପ୍ରଶାସନ, ଏତେ ଟଙ୍କା କେଉଁଠୁ ଆସିବ ଘର ପୁଣି ନିର୍ମାଣ କରିବା ପାଇଁ। ତେଣୁ ଜ୍ୟାକ୍ ଲଗାଇ ଘର ଉଠାଉଥିବା ହରିୟାଣାର ଏକ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ ସୁମନ୍ତ। ଆଉ ତାପରେ ସମ୍ପୃକ୍ତ କମ୍ପାନୀର 6 ଜଣ ଲୋକ ଆସି କାମରେ ଲାଗିଥିଲେ।
1200 ବର୍ଗଫୁଟର ଘରେ 100 ଜ୍ୟାକ୍ ଲଗାଇ ଏହାକୁ ଉଠାଇଥିଲେ। 2 ମାସ ଧରି ଚାଲିଲା କାମ, ଆଉ ଶେଷରେ ସୁମନ୍ତଙ୍କର ଘର 5 ଫୁଟ ଉପରକୁ ଉଠିବା ସହିତ ଏହାକୁ ମୂଳ ଘରଠାରୁ 55 ଫୁଟ ଦୂରକୁ ନିଆଯାଇଛି। ଘରଟି ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରହିଛି। ଏହି କାର୍ଯ୍ୟ ପାଇଁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହାଦ୍ୱାରା ଏକ ବଡ଼ ଚିନ୍ତାରୁ ମୁକୁଳିଥିବା ସୁମନ୍ତ କହିଛନ୍ତି। ବସଷ୍ଟାଣ୍ଡ ପାଇଁ ହଜାର ହଜାର ଗଛ ବଳି। ବାରିପଦା ସହରରେ ନିର୍ମାଣ ହେବ ଅତ୍ୟାଧୁନିକ ବସଷ୍ଟାଣ୍ଡ। ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବାରିପଦାରେ ବହୁ ସରକାରୀ ଜାଗା ଥିବା ସତ୍ତ୍ୱେ ବାରିପଦା ସହରର ପାଲବଣୀ ଏରିଆରୁ ପାଖାପାଖି 2700 ବର୍ଗ ଫୁଟ ଅଞ୍ଚଳରୁ ଗଛଗୁଡ଼ିକ କଟାଯାଉଛି। 2700ରୁ ଅଧିକ ଗଛ କଟାଯିବାକୁ ନେଇ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଡିସେମ୍ବର 17 ତାରିଖ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କର ଜୟନ୍ତୀରୁ ଗଛକଟା ଆରମ୍ଭ ହୋଇଛି। ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ବସଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କାହାରି କଥା ଶୁଣୁନାହାନ୍ତି। ପାଲବଣୀରେ ଗଛ କଟା ବାବଦରେ ଅନ୍ୟ ଜାଗାରେ ଗଛ ଲଗାଯିବ ବୋଲି ପ୍ରଶାସନ କହିଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ଅଞ୍ଚଳରେ ବୁଲୁଛନ୍ତି ଦନ୍ତା ହାତୀ। ଆନନ୍ଦପୁର ଉପଖଣ୍ଡ ବିଦ୍ୟାଧରପୁର ଢେଙ୍କା ନିକଟରେ ବୁଲୁଛି ଦନ୍ତା। ବିଦ୍ୟାଧରପୁର ନିକଟରୁ ବାହାରି ଏବେ ଢେଙ୍କା ନିକଟ ସଙ୍ଗମ ଦେଇ ବଉଳା ପାହାଡ଼ କଡ଼େ କଡ଼େ ବୁଲୁଛି ଦନ୍ତା। ହାତୀଟି ଗତକାଲି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଜଣେ ବୃଦ୍ଧଙ୍କୁ ମାରି ଦେଇଥିଲା। ହାତୀଟିକୁ ଜଙ୍ଗଲ ଭିତରକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରହିଥିବା ବେଳେ ଶହ ଶହ ଲୋକ ହାତୀ ପଛରେ ଥିବାରୁ ପୋଲିସ ପକ୍ଷରୁ ଲୋକଙ୍କୁ ହାତୀ ନିକଟକୁ ନ ଯିବାକୁ ବାରଣ କରାଯାଇଛି। ଦେବଗଡ଼ ଜିଲ୍ଲାରେ ଧାନ ମଣ୍ଡି ଉଦ୍ଘାଟିତ। ରିଆମାଳ ବ୍ଲକ ବୁଢ଼ାପାଳ ପ୍ରାଥମିକ କୃଷି ସମବାୟ ସମିତିରୁ ଧାନ କିଣା ଆରମ୍ଭ ହୋଇଛି। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଫିତା କାଟି ଧାନମଣ୍ଡିର ଉଦ୍ଘାଟନ କରିଥିବା ବେଳେ ପର୍ଯ୍ୟାୟକ୍ରମେ ଖୁବ୍ ଶୀଘ୍ର ଜିଲ୍ଲାର ସମସ୍ତ ଧାନମଣ୍ଡି ଖୋଲିବ ବୋଲି କହିଛନ୍ତି। ଅନ୍ୟପଟେ ଅବ୍ୟବସ୍ଥା ଭିତରେ ଧାନମଣ୍ଡି ଖୋଲାଯାଇଛି। ଚାଷୀଙ୍କର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜିଲ୍ଲା କୃଷକ ସଂଘ ସଭାପତି ପ୍ରମୋଦ ଝାଙ୍କର ଚେତାବନୀ ଦେଇଛନ୍ତି। ଚଳିତ ବର୍ଷ 21,414 ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ କରିବା ଲକ୍ଷ୍ୟ ରଖାଯାଇଛି। ଦେବଗଡ଼ ଜିଲ୍ଲାରେ ଚଳିତ ବର୍ଷ 51ଟି ଧାନମଣ୍ଡି ଖୋଲାଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70-60% ତଥା 20,80,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଟାର୍ଗେଟ ଦିଆଯାଇଛି। ଦୀର୍ଘ 27 ବର୍ଷ ପରେ ପୁଣି ପରିବାର ପାଖକୁ ଫେରିଲେ ଯୁବକ। ସୁରତ ସହରରୁ ଗତ 27 ବର୍ଷ ତଳେ ନିଖୋଜ ହୋଇଯାଇଥିଲେ। ସୋସିଆଲ ମିଡିଆ ସାହାରାରେ ନିଜ ଗାଁକୁ ଫେରି ପାରିଛନ୍ତି ସେ। ତାଙ୍କୁ ଦେଖି ସାହି ପଡ଼ୋଶା, ପରିବାର ସଦସ୍ୟ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ ଫେରିଥିବା ଯୁବକ ଜଣକ ଜିତେନ୍ଦ୍ର କୁମାର ଜେନା 1998 ମସିହାରେ ରୋଜଗାର ଉଦ୍ଦେଶ୍ୟରେ ସୁରତକୁ ଯାଇଥିଲେ। ସେବେଠାରୁ ପରିବାର ସଦସ୍ୟ କିମ୍ବା ତାଙ୍କର ସମ୍ପର୍କୀୟ ଜିତେନ୍ଦ୍ରଙ୍କର କୌଣସି ଖୋଜ ଖବର ପାଇପାରିନଥିଲେ। ଶେଷରେ ପରିବାର ସଦସ୍ୟ ଫେରି ପାଇବା ନେଇ ଆଶା ଛାଡ଼ି ଦେଇଥିଲେ। ହେଲେ ହଠାତ୍ ସେ ଗାଁକୁ ଫେରିଛନ୍ତି। ହଜିଯାଇଥିବା ମଣିଷକୁ ପାଖରେ ପାଇ ସମସ୍ତେ ଖୁସିରେ ବିଭୋର ହୋଇଯାଇଛନ୍ତି। ଚୋରଙ୍କ ଟାର୍ଗେଟରେ ଠାକୁର। ଛତ୍ରପୁର ଥାନା ଅଧୀନରେ ଥିବା ଚାରିଟି ମନ୍ଦିରରୁ ଚୋରି ହୋଇଛି। ଛତ୍ରପୁର ନୂଆଗାଁ ପୋଲିସ ଲାଇନ୍ ସ୍ଥିତ ଶିରିଡ଼ି ସାଇ ମନ୍ଦିରରୁ ରୂପା ମୁକୁଟ, ରୂପା ପାଦ ଚୋରି ହୋଇଥିବା ବେଳେ ଗଣେଶ ମନ୍ଦିରରୁ ରୂପା ମୁକୁଟ ଚୋରି ହୋଇଛି। ସେହିପରି ବୀରେଶ୍ୱର ମନ୍ଦିରରୁ ରୂପା ନାଗ ଚୋରି ହୋଇଥିବା ବେଳେ ଦୁର୍ଗା ମନ୍ଦିରରୁ ରୂପା ହାର ଚୋରି ହୋଇଛି। ଛତ୍ରପୁର ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି।